କଳିଙ୍ଗ ସମାଚାର।
ଆଜି 100 କୋଟି ପହଞ୍ଚିଥିବା ପରିପ୍ରେକ୍ଷୀରେ କେନ୍ଦୁଝର ନଗର ଭବନଠାରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇ ଲକ୍ଷ୍ମଣ ମୁର୍ମୁ ନାମକ ବ୍ୟକ୍ତିଙ୍କୁ ଆଜିର ଟୀକାକରଣ କରାଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଅଶୋକ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଶ୍ରୀ ମୁର୍ମୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ADPHO doctor Pitabas Mishra, ADM public health doctor Pranatini Nayak, ଜିଲ୍ଲାରେ ଡକ୍ଟର ଯୁଗ୍ମ ସମ୍ପାଦକ ଶ୍ରୀ ଏ ଆର୍ ଖାନ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଟୀକାକରଣରେ ସମ୍ପୃକ୍ତ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ତେବେ ସରସ୍ୱତୀ ମୁଖୀ, ସଙ୍ଗୀତା ବେହେରା, ପ୍ରଭାତୀ ମଞ୍ଜରୀ ନାୟକ ଟୀକାଦାନ କରିଥିବା ବେଳେ ନୃସିଂହ ନାରାୟଣ ନନ୍ଦ, ଅରୁଣ କୁମାର ଜେନା, କୌଶଲ୍ୟା ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଗୋଟେ ଖୁସିର ଦିନ ଯେ ଆମର ସମଗ୍ର ଭାରତରେ 100 କୋଟି କରୋନା ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇଛି। ତେଣୁ ତାରି ଲାଗି ଭାରତ ସରକାରଙ୍କ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଆମେ ସେଇଟା ଖୁସି ଆମେ ମନାଉଛୁ। ଦିୱାଲି ପୂର୍ବରୁ ଆଉ ଗୋଟେ ଖୁସି ଆମେ ମନାଉଛୁ। ଲାଇଟିଂ କରି 100ଟା ଦୀପ ଆମେ ଜାଳିଛୁ। ପ୍ଲସ୍ ଆଜି ଯେଉଁ 100ତମ ଯିଏ ରହିଲେ, 10th 100th beneficiary, ଆଜି ଯେଉଁ ଆମର ଚାଲିଛି ଭ୍ୟାକ୍ସିନେସନ୍, ତାର 100 ବେନିଫିସିଆରୀ ଯିଏ, ଆମେ ତାଙ୍କୁ ଆଜି ଭ୍ୟାକ୍ସିନ୍ ଦେଇକି ତାକୁ ଆମେ ସମ୍ବର୍ଦ୍ଧନା ଜଣେଇଲୁ, ଫୁଲ ତୋଡ଼ା ଦେଇ ଜଣେଇଲୁ। ତା ଛଡ଼ା ଅନ୍ୟାନ୍ୟ ଆମେ 100ଟା ବେଲୁନ୍ ଆମେ ଫ୍ଲୋଟ୍ କରିଛୁ ଏଇ ଖୁସିରେ, ଆଉ 100ଟା କ୍ୟାଣ୍ଡେଲ୍ ଜଳେଇଛୁ ଏବଂ ଗୋଟେ ଫଙ୍କସନ୍ ଟାଇପ୍ର ଆଜି କରି ଆମେ ବି ଖୁସି ମନାଉଛୁ ଯେ ଯାହା ହଉ ଆମ ଭାରତବର୍ଷରେ 100 କୋଟି ଭ୍ୟାକ୍ସିନ୍, କରୋନା ଭ୍ୟାକ୍ସିନ୍ ଆଜି ଦିଆ ସରିଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଦିନ। ଏ ଯେଉଁ ମହାମାରୀ କରୋନା, ଯେଉଁ ଘାତକ କରୋନା ଯେହେତୁ ବହୁତ ଲୋକଙ୍କର ଜୀବନ ନେଲା, ମୂଲ୍ୟବାନ ଜୀବନ ନେଲା, ତେଣୁ ଆମେ ଭ୍ୟାକ୍ସିନେସନ୍ 18 ବର୍ଷରୁ ଅଧିକା ଭ୍ୟାକ୍ସିନେସନ୍ 100 କୋଟି ଲୋକଙ୍କର କମ୍ପ୍ଲିଟ୍ କଲୁଣି। ତେଣୁ ଗ୍ରାଜୁଆଲି ଆମେ ସମସ୍ତଙ୍କର ଯଦି କରୋନା ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ କଲୁ, ତାହେଲେ ମହାମାରୀ କରୋନାକୁ ଆମେ ପ୍ରତିହତ କରିପାରିବା। ଯେଉଁ ଥାର୍ଡ଼ ଲହର ଆସୁଛି, ମୋଷ୍ଟ ଲାଇକଲି ଆମେ ଯଦି ଭ୍ୟାକ୍ସିନେସନ୍ ଯେତେ ଅଧିକା କରିବା, ଥାର୍ଡ଼ ଲହର ହେବାର ଚାନ୍ସ ଅଛି। କେବଳ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍, ଶିଶୁମାନଙ୍କୁ ଜନ୍ମରୁ 18 ବର୍ଷ ଯାଏଁ, ସେଇମାନଙ୍କର କିଛି କୋଭିଡ଼ ହେଇପାରେ। କିନ୍ତୁ 18 ବର୍ଷରୁ ଅଧିକା ଆମେ ଯଦି ସମସ୍ତଙ୍କୁ ଯେହେତୁ ଭ୍ୟାକ୍ସିନେସନ୍ କରିବାକୁ ଯାଉଛେ, 100 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଦେଇସାରିଲେଣି, ଆଉ ଯାହା ରହିଲେ ଭାରତବର୍ଷର ଆଉ କେତେ କୋଟି ଲୋକ ରହିଲେ, ଯଦି ସମସ୍ତଙ୍କୁ ଆମେ ଭ୍ୟାକ୍ସିନେସନ୍ କରିଦେବା, ତେଣୁ ଏ କରୋନାକୁ ଆମେ କଣ୍ଟ୍ରୋଲ କରିବା।
କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।